ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ଆଜି ୱାର୍କଆଉଟ୍ ଷ୍ଟାର୍ଟ କରିଦେଲି ଆଜି ଅଫିସରେ, କାରଣ ମୁଁ ଜିମ୍ କଣ୍ଟିନ୍ୟୁ ଜମା କରିପାରୁନି। ସୁଟିଂରେ ବହୁତ ବିଜି ରହୁଛି, ସେଥିପାଇଁ ଜିମ୍ ଜମା ଯାଇପାରୁନି। ୱାର୍କଆଉଟ୍ କରୁଥିବା ସମୟରେ ବୋଉର ଏବେ ଫୋନ୍ କଲ୍ ଆସିଗଲା।
ଆଉ ତୋର ଆଜି ସୁଟିଂ ନାହିଁ?
ନାଇଁ, ସୁଟିଂ ନାହିଁ ବା।
ହଉ, ଆଜି ମାଛ ନେଇକି ଆସିବୁ।
ତାପରେ ମୁଁ ବାହାରିଗଲି ମାଛ କିଣିବାକୁ। ସାଙ୍ଗମାନେ, ଏଠି ମାଛ କିଣିଦେଲି। ତାପରେ ଘରକୁ ବାହାରୁଥିଲି। ତାପରେ ମୋର ମନେ ପଡ଼ିଗଲା କି ବୋଉ କହିଥିଲା ବରା ତରକାରୀ ବି କିଣିକି ନେଇକି ଆସିବାକୁ। ତ ବରା ତରକାରୀ ଏଠି ପ୍ୟାକିଂ ଚାଲିଛି। ତ ବହୁତ ଫେମସ୍ ଦୋକାନ ଆମ ଅଫିସ୍ ପାଖରେ ଅଛି, ମାନା ଭାଇଙ୍କ ଦୋକାନ। ତାପରେ ଘରେ ପହଞ୍ଚି ପହଞ୍ଚି ବିଲେଇ ପଲଟନ ମୋତେ ଏଠି ଘେରିଗଲେଣି। ତ ତାଙ୍କ ପାଇଁ ଗାଲି ଆଣିଥିଲି, ସେ ବହୁତ ଖୁସିରେ ଏଠି ଖାଉଛନ୍ତି। ତାପରେ ମାଛ ଭଜା ଏଠି ଷ୍ଟାର୍ଟ ହେଇଗଲା। ସାଙ୍ଗମାନେ, ବହୁତ ଦିନ ହେବ ମାଛ ଭଜା ପଖାଳ ମୁଁ ଖାଇନଥିଲି। ଆଜି ଘରେ ଖିଆ ହେବ ମାଛ ଭଜା ପଖାଳ ଭାତ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠି ବୋଉର ମୋର କଥା ହେଉଛୁ ଆମ ଭଣଜାଙ୍କ ସହିତ ଭିଡ଼ିଓ କଲ୍ରେ। ତାପରେ ମାଛ ଭଜା ଆସି ରେଡ଼ି ହେଇଗଲା, ପଖାଳ ଭାତ ରେଡ଼ି ହେଇଗଲା। ତ ମାଛ ଭଜା ଆସି ପହଞ୍ଚିଗଲା। ସାଙ୍ଗମାନେ, ପଖାଳ ଭାତ ମାଛ ଭଜା ଦେଖି ମୋର ତ ପୁରା ଲୋଭ ହେଇଗଲାଣି ସେତେବେଳୁ ଖାଇବାକୁ ମୋତେ।